ଆଜି ଯାତ୍ରା ଜଗତରେ ପୁଣି ଆଜ୍ଞା। ହଁ, ଆଗ ବହୁତ ଜଲ୍ଦି, ବହୁତ ଜଲ୍ଦି ଟିକେ ଫାଙ୍କା ହେଇଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଧ୍ୟାନକୁଦ ମଠ, ଆମର ଜଗତସିଂହପୁର ଜିଲ୍ଲା ଧ୍ୟାନକୁଦ ମଠରେ ବିଶେଷ କରି ଚାଲିଛି ଅପେରା ଅଷ୍ଟଶମ୍ଭୁର ଆଖଡ଼ା ପୂଜା। ଆଜି ପ୍ରଥମ ସୋମବାର ଥିଲା, ମୁଁ ଅଷ୍ଟଶମ୍ଭୁଙ୍କ ପାଖକୁ ଆସିଥିଲି। ଧ୍ୟାନକୁଦରେ ବି ପହଞ୍ଚିଲି, ଘର ପାଖ ଯେହେତୁ ପ୍ରଭୁଙ୍କ ପାଖକୁ ଆସୁ ଆସୁ ଆଜି ଗୋଟେ ଶୁଭ ପୁଅ ଜନ୍ମ ନେଉଛି ପୁଣି ଅପେରା ଅଷ୍ଟଶମ୍ଭୁ। କଳାକାର ଭାଇମାନେ, ମାଲିକ ମହୋଦୟ, ମ୍ୟାନେଜର ମହୋଦୟ ସମସ୍ତେ ଏକାଠି ଅଛନ୍ତି ଆଜି। ଦେଖାଯାଉ, ନିଶ୍ଚିତ ଭାବରେ ପୁଣି ଅପେରା ଅଷ୍ଟଶମ୍ଭୁ ଚାଲିଛି। ଏଠି ଚାଲିଛି ଯାତ୍ରା ପାର୍ଟିର ମୁଖ୍ୟ ଲୋକଙ୍କର ଆଲୋଚନା କିଛି। ଏ ଯାତ୍ରାଟାକୁ ପରିଚାଳନା କରିବ ଅପେରା ଅଷ୍ଟଶମ୍ଭୁକୁ ଯୁଧିଷ୍ଠିର ଦାସ। ନିଶ୍ଚିତ ଭାବରେ ତାଙ୍କଠାରୁ କିଛି କଥା ବି ନେବା, ମୋ ବ୍ଲଗ୍ରେ ମୁଁ ପକେଇବି ନିଶ୍ଚିତ ଭାବେ। ଯେହେତୁ ମୋ ଚ୍ୟାନେଲ୍ ଖୋଲୁଛି ପରିଚାଳକଙ୍କ ଗୁମର, ଆଜି ଯୁଧିଷ୍ଠିର ବାବୁଙ୍କର ଗୁମର ବି କିଛି ନେବା। ମୁଖ୍ୟ ଖଳନାୟକ କୁଆଡ଼େ ଗଲେ ଭାଇ? ମୁଖ୍ୟ ଖଳନାୟକ ଇଆଡ଼େ ବୋଧେ ପଳେଇ ଆସିଛନ୍ତି, ଦେଖାଯାଉ। ମନ୍ଦିର ଆଇଥିଲ ନା କଣ? ଧ୍ୟାନକୁଦ ଜଗନ୍ନାଥ ମନ୍ଦିର, ଏଇଟା ହେଉଛି ଆନନ୍ଦ ବଜାର। ଚାଲିଛି। ଭାଇ, ଟିକେ ଖାଲି ଏମିତି ହାତ। ଜୟ ଅଷ୍ଟଶମ୍ଭୁ।
ଜୟ।
ହଉ।